ଅପରେସନ ସିନ୍ଦୁର ପରେ ଭାରତୀୟଙ୍କ ମନରେ ଯୁଦ୍ଧକୁ ନେଇ ଅନେକ ପ୍ରକାର ଭୟ ଆସିଛି। ଯେକୌଣସି ସମୟରେ ଯଦି ପରିସ୍ଥିତି ଖରାପ ହୁଏ, ଭାରତ ମଧ୍ୟ ଯୁଦ୍ଧର ସାମ୍ନା କରିପାରେ। ଆଜି ଆମକୁ ଲାଗୁଥାଇପାରେ ଯେ ଯୁଦ୍ଧର ଆଶଙ୍କା ନାହିଁ। ଯେକୌଣସି ସମୟରେ ଯୁଦ୍ଧର ଆଶଙ୍କା ହେଲେ ଭାରତ କିପରି ପ୍ରସ୍ତୁତ ରହିବ, ତାକୁ ନେଇ ଆଲୋଚନା କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଇସ୍ରାଏଲରୁ ଆସିବ ମିସାଇଲ ଏବଂ ଛାନିଆ ହୋଇଯିବ ଚୀନ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଯାଇଛନ୍ତି, ଇସ୍ରାଏଲର ସର୍ବବୃହତ ସମ୍ମାନ ତାଙ୍କୁ ଦିଆଯାଉଛି। ଇସ୍ରାଏଲର ସାଂସଦମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି ଏବଂ ଇସ୍ରାଏଲରେ ନରେନ୍ଦ୍ର ମୋଦି ସମ୍ମାନ ପାଉଛନ୍ତି। ଏ କଥାକୁ ଚୀନ ଏବଂ ପାକିସ୍ତାନ ଆଡ଼ ଆଖିରେ ଚାହୁଁଛନ୍ତି ବୋଲି କୁହାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇସ୍ରାଏଲର ଶକ୍ତି ବିଷୟରେ ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି। ଇସ୍ରାଏଲ ଏକ ଏମିତି ଦେଶ ଯିଏ ଟେକ୍ନୋଲୋଜିରେ ବହୁତ ଆଗରେ ଆଉ ଡିଫେନ୍ସ ସିଷ୍ଟମରେ ମଧ୍ୟ ବହୁତ ଆଗରେ। କିଛି ନାଁ ଯଦି ମୁଁ ନେବା ପାଇଁ ଚାହିଁବି, ସେଇ ନାଁ ଗୁଡ଼ିକ ଆପଣ ଶୁଣିଲେ ଜାଣିଯିବେ ଯେ ଇସ୍ରାଏଲ ନିଜର ଡିଫେନ୍ସ ସିଷ୍ଟମକୁ କେତେ ଶକ୍ତିଶାଳୀ କରିଛି ଏବଂ ତାଙ୍କର ଟେକ୍ନୋଲୋଜିକାଲ ଆଇଡିଆ ତାଙ୍କ ଡିଫେନ୍ସ ସିଷ୍ଟମକୁ କେତେ ଆଗକୁ ନେଇଯାଇଛି। ଏହି ସମୟରେ ଇସ୍ରାଏଲ ପାଖରେ ଥିବା Barak 8 missile, Spider air defence, Heroes ଏବଂ ହ୍ୟାନମିନସ୍ ଡ୍ରୋନ୍ସ ଏବଂ ପ୍ରିସିସନ ଗାଇଡେନ୍ସ ମ୍ୟୁନିସନ୍ସ ଏବଂ ଏହି ସମୟରେ ଯଦି ଆମେ ଦେଖିବା Iron Dome, David's Slings, drones, missile, radars ଏବଂ ସାଇବର ଟୁଲ୍ସରେ ଏମାନେ ଲେସ୍। ଅର୍ଥାତ୍ ଏ ସମସ୍ତ ଜିନିଷ ତାଙ୍କ ପାଖରେ ରହିଛି, ଯାହା ଗୋଟିଏ ଦେଶକୁ ଯୁଦ୍ଧ କରିବା ସମୟରେ ସଶସ୍ତ୍ର କରିପାରିବ ବା ଆଗକୁ ନେଇପାରିବ। ଭାରତ ନିଜର ଡିଫେନ୍ସରେ ଅଧିକରୁ ଅଧିକ ବା ପ୍ରତିରକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଖର୍ଚ୍ଚ କରିବାରେ ଲାଗିଛି। ଏହି ସମୟରେ ଚୀନ ଏବଂ ପାକିସ୍ତାନ ଆମ ପାଇଁ ଥ୍ରେଟ୍ ହେଇଥିବାରୁ ଇସ୍ରାଏଲ ସହିତ ବନ୍ଧୁତା ବଢ଼ିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଯେତେବେଳେ ସୁଦର୍ଶନ ଚକ୍ର ଯୋଜନା କରୁଛି, ସେହି ସମୟରେ ବିନା ଇସ୍ରାଏଲର ସାହାଯ୍ୟରେ ଆମେ ସୁଦର୍ଶନ ଚକ୍ର ମିଶନକୁ ଆଗକୁ ନେଇପାରିବା ନାହିଁ। ଇସ୍ରାଏଲର ବନ୍ଧୁତା ଏବଂ ଇସ୍ରାଏଲ ସହିତ ଡିଫେନ୍ସ ଡିଲ୍ ଏବଂ ଇସ୍ରାଏଲ ଠାରୁ ଯଦି drones, missile system, Iron Dome ଏ ସମସ୍ତ କଥା କିଣାଯାଏ, ତାହେଲେ ଭବିଷ୍ୟତରେ ଭାରତ ଏମିତି ଏକ ଶକ୍ତି ପର୍ଯ୍ୟନ୍ତ ପହଞ୍ଚିବ, ଯେଉଁ ସମୟରେ ଚୀନ ଏବଂ ପାକିସ୍ତାନ ଭାରତକୁ ଆଖି ଦେଖେଇ ପାରିବେ ନାହିଁ। କୁହାଯାଏ, ଭାରତରେ ଯୁଦ୍ଧ ହଉ କି ନ ହଉ, କୌଣସି ଦେଶରେ ଯୁଦ୍ଧ ହଉ କି ନ ହଉ, ଆପଣ ଆପଣଙ୍କ ଦେଶକୁ ପ୍ରତିରକ୍ଷା କ୍ଷେତ୍ରରେ ଏମିତି ଏକ ସ୍ଥାନରେ ରଖିଥିବେ, ଯେଉଁ ସମୟରେ ଅନ୍ୟ ଦେଶ ଭାବିଲା ବେଳକୁ ତା ମନରେ ଡର ଆସୁଥିବ। ଏବଂ ଏଥିପାଇଁ ଇସ୍ରାଏଲର ବନ୍ଧୁତାର ଆବଶ୍ୟକତା ରହିଛି। ବନ୍ଧୁତାର ନିଦର୍ଶନ ନେତନ୍ୟାହୁ ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଆତିଥ୍ୟତା ଏବଂ ଭିଜୁଆଲ ଅନେକ କାହାଣୀ ମଧ୍ୟ କହୁଛି। ଯଦି ଏ କାହାଣୀ ସତ ହୁଏ, ତାହେଲେ ଭାରତ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଆଗକୁ ଚାଲିଯିବ ଏବଂ ଚୀନ ଏବଂ ପାକିସ୍ତାନ ଏହାକୁ ନେଇ ଅନେକ ପ୍ରଶ୍ନ କରିପାରନ୍ତି ଏବଂ ମନରେ ଭୟ ସୃଷ୍ଟି ହୋଇପାରେ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ହେଉଛି, ଆପଣଙ୍କର ଲିଭର ଭଲ ଅଛି ତ? ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି। ନନ୍ ଆଲକୋହଲିକ ବା ମଦ ପିଉ ନଥିବା ପ୍ରାୟ 40% ଭାରତୀୟ ଯୁବବର୍ଗଙ୍କ ମଧ୍ୟରେ ଲିଭର ସମସ୍ୟା ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଜଣେ ମଦ ପିଉଥିବା ବ୍ୟକ୍ତିଙ୍କର ଲିଭର ଯେତେ ଖରାପ, ଦେଶରେ ଥିବା 40% ୟୁଥ୍ ବା ଯୁବବର୍ଗଙ୍କର ଲିଭର ସେତିକି ଖରାପ। ଯେଉଁ ଲିଭର ଆପଣଙ୍କ ଜୀବନକୁ ଶକ୍ତି ଦେଇଥାଏ, ଯେଉଁ ଲିଭର ଆପଣଙ୍କ ଖାଦ୍ୟର ପାଚନ କ୍ରିୟା କରିଥାଏ, ଯେଉଁ ଲିଭର ବିନା ଆପଣ ବଞ୍ଚି ପାରିବେ ନାହିଁ, ସେଇ ଲିଭର ଆପଣଙ୍କର କମ୍ ସମୟର ଶୋଇବା, ପ୍ରୋସେସ୍ଡ ଖାଦ୍ୟ ଖାଇବା, ବାହାରେ ବ୍ରେଡ୍ ଜାତୀୟ ଖାଦ୍ୟ ଖାଇବା ଏବଂ ତା ସହିତ ଆପଣଙ୍କର ଖରାପ ଲାଇଫଷ୍ଟାଇଲ ପାଇଁ ତା ଉପରେ ପ୍ରଭାବ ପଡୁଛି। ଫଳରେ ଶରୀରରେ ଫ୍ୟାଟି ଲିଭର ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି, ଯାହାକୁ ଟେକ୍ନିକାଲ ଟର୍ମରେ କୁହାଯାଏ, ଯେତେବେଳେ ଆପଣ ବ୍ଲଡ ଟେଷ୍ଟ କରିବେ, ସେତେବେଳେ ଆପଣଙ୍କୁ LFT test କରିବା ପାଇଁ ପଡ଼େ, ଲିଭର ଫଙ୍କସନିଂ ଟେଷ୍ଟ, ଯେଉଁଥିରେ ଆପଣଙ୍କର SGOT ଆଉ SGPT ର ମାତ୍ରା ଦେଖାଯାଏ। ଭାରତରେ ଖାଦ୍ୟର ଯେଉଁ ପ୍ରୋସେସ୍ ମିଲ୍ର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଲୋକମାନେ ପ୍ରୋସେସ୍ଡ ମିଲ୍ ସହିତ ଚିକେନ ଏବଂ ମଟନର ବ୍ୟବହାର ଅଧିକ କରୁଛନ୍ତି। ତା ସହିତ କମ୍ ସମୟ ଶୋଉଥିବା ବେଳେ, ଖାଦ୍ୟ ବିଭିନ୍ନ ସମୟରେ ଖାଉଥିବା ବେଳେ ଏହି ସମସ୍ୟା ଦେଖିବା ପାଇଁ ମିଳିଛି। ଲିଭର ଆପଣଙ୍କର ଯଦି ଏହି ସମସ୍ୟା ଦେଇ ଗତି କରେ, ତେବେ ଆପଣଙ୍କର ଜୀବନ 7ରୁ 8 ବର୍ଷ ମଧ୍ୟରେ ଦୁର୍ବିସହ ହେଇଯାଇପାରେ। ରିପୋର୍ଟ କହୁଛି ଯେ ପ୍ରତିବର୍ଷ ଭାରତରେ 6% ଲୋକଙ୍କର ଲିଭର ସମ୍ପୂର୍ଣ୍ଣ ଡ୍ୟାମେଜ ହେଇଯାଉଛି।
ଭାରତର ପାଣିପାଗ ସହିତ ଜଡ଼ିତ ନଥିବା ଖାଦ୍ୟଗୁଡ଼ିକ ଆମେ ଖାଉଥିବା ବେଳେ ଏହା ଆମ ଶରୀରରେ ଯାଉନାହିଁ। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କର ତ ଲିଭର ଖରାପ ହେବ, କିନ୍ତୁ ଭବିଷ୍ୟତରେ ଯେଉଁମାନେ ମଦ ପିଉନାହାନ୍ତି ସେମାନଙ୍କର ମଧ୍ୟ ଲିଭର ଖରାପ ହେଇପାରେ। ଫଳରେ ଲିଭର ସିରୋସିସ୍ ଏବଂ ଲିଭର ଉପରେ ପ୍ରଭାବ, ହେପାଟାଇଟିସ୍ ଭଳି ବଡ଼ ରୋଗ ଦେଖାଦେଇପାରେ, ଯାହା ଆପଣଙ୍କର ଜୀବନ ନେଇଯାଇପାରେ। ଏଥିପାଇଁ 5 ସୂତ୍ର ଅନେକ ଡାକ୍ତର ଏବଂ WHO ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି। 8 ଘଣ୍ଟାର ନିଦର ଆବଶ୍ୟକତା ରହିଛି, ପ୍ରୋସେସ୍ଡ ଫୁଡ ନ ଖାଇ ଘରେ ତିଆରି ହୋଇଥିବା ଜିନିଷ ଖାଇବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା WHO କହିଛି, ଖାଦ୍ୟର ସମୟ ନିଜର ସର୍କିଲ ବା ସାଇକେଲ ହିସାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚାରିବେଳର ଖାଦ୍ୟ ନେବା ସହିତ ପ୍ୟାକେଟ ଫୁଡକୁ ବର୍ଜନ କରନ୍ତୁ। ଆଲକୋହଲ ପିଇବାର ଆବଶ୍ୟକତା ନାହିଁ। ଯଦି ଆଲକୋହଲ ପିଉଛନ୍ତି ତାହେଲେ ତ ଆପଣଙ୍କର ଭୟ ବଢ଼ିପାରେ। ଯଦି ପିଉନାହାନ୍ତି ଏବଂ ଜୀବନର ଲାଇଫଷ୍ଟାଇଲ ଖରାପ କରିଛନ୍ତି, ଏହି ସମୟରେ ଶୀଘ୍ର ଲାଇଫଷ୍ଟାଇଲ ସୁଧାରିବା ସହିତ ୱାଟର ଇନଟେକ୍ ବା ଜଳ ଗ୍ରହଣର ପ୍ରକ୍ରିୟା।